ଆପଣ ସମସ୍ତଙ୍କୁ BSE Odisha class 8 two 10ରେ ସ୍ୱାଗତମ କରୁଛି। ଆଜି ଆମେ ଡିସ୍କସନ୍ କରିବା ବା କିମ୍ବା ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2026 ମ୍ୟାଟ୍ରିକ୍ ବୋର୍ଡ଼ ଟାଇପ୍ର 50ଟି ସିଲେକ୍ଟିଭ୍, ଯାହାକି MIL ବା ସାହିତ୍ୟ ବିଷୟରୁ ଆମେ ମ୍ୟାଟ୍ରିକ୍ ବୋର୍ଡ଼ ଟାଇପ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ସବୁଠୁ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ଓକେ, ଷ୍ଟାର୍ଟିଂ କରିବା। କ୍ୱେଶ୍ଚନ୍ ନମ୍ବର 1, ମଙ୍ଗଳେ ଆଇଲା ଉଷା କବିତାଟି କେଉଁ କବିତା ପୁସ୍ତକରୁ ଆନିତ? ଅପସନ୍ କ ତପସ୍ୱିନୀ, ଅପସନ୍ ଖ ଇନ୍ଦୁମତୀ, ଅପସନ୍ ଗ ପଦ୍ମିନୀ, ଅପସନ୍ ଘ ଉତ୍କଳ ଲକ୍ଷ୍ମୀ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ କ ତପସ୍ୱିନୀ। ଓକେ, ସେକେଣ୍ଡ କ୍ୱେଶ୍ଚନ୍, ଭାଟ ବେଶରେ କେଉଁ ପକ୍ଷୀ ସ୍ତବ ପାଠ ଆରମ୍ଭ କରିଥିଲା? ଅପସନ୍ କ କୋଇଲି, ଅପସନ୍ ଖ କଜଳପାତି, ଅପସନ୍ ଗ କୁମ୍ଭାଟୁଆ, ଅପସନ୍ ଘ କଳିଙ୍ଗ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଖ କଜଳପାତି। ଓକେ, କ୍ୱେଶ୍ଚନ୍ ଥାର୍ଡ଼, ଯୋଗେଶ୍ୱରୀ ରୂପରେ କାହାକୁ ବର୍ଣ୍ଣନା କରାଯାଇଛି? ଅପସନ୍ କ ଉଷା, ଅପସନ୍ ଖ ସୀତା, ଅପସନ୍ ଗ ଅନୁକମ୍ପା, ଅପସନ୍ ଘ ସରସ୍ୱତୀ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଖ ସୀତା। କ୍ୱେଶ୍ଚନ୍ ନମ୍ବର 4, ସୀତାଙ୍କୁ କଳାଗ୍ରତ କରିବା ପାଇଁ କିଏ ବ୍ୟାକୁଳ ଥିଲେ? ଅପସନ୍ କ ପ୍ରକୃତି, ଅପସନ୍ ଖ ଉଷା, ଅପସନ୍ ଗ ତମସା ନଦୀ, ଅପସନ୍ ଘ ଅନୁକମ୍ପା। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଗ ତମସା ନଦୀ। କ୍ୱେଶ୍ଚନ୍ ନମ୍ବର 5, ସୀତାଙ୍କ ନିଜର ହୃଦୟରେ କାହାର ମୂର୍ତ୍ତିକୁ ପ୍ରତିବିମ୍ବିତ କରିଥିଲେ? ଅପସନ୍ କ ଲକ୍ଷ୍ମଣଙ୍କର, ଅପସନ୍ ଖ ବୀର ରାମଙ୍କର, ଅପସନ୍ ଗ ଉଷାଙ୍କର, ଅପସନ୍ ଘ ଦଶରଥଙ୍କର। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଖ ବୀର ରାମଙ୍କର। କ୍ୱେଶ୍ଚନ୍ ନମ୍ବର 6, ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟ କହିଛନ୍ତି? ଅପସନ୍ କ ଉଷା ତିମିର ବିଧ୍ୱଂସୀ, ଅପସନ୍ ଖ ଉଷା ଜାନକୀ ଦର୍ଶନର ତୁଷାର୍ତ, ଅପସନ୍ ଗ ଉଷା ମଙ୍ଗଳ ଆଗମନୀ, ଅପସନ୍ ଘ ଉଷା ବିଗଜ ରାଜୀବ ଦୁଷା। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଖ ଉଷା ଜାନକୀ ଦର୍ଶନ ତୁଷାର୍ତ। କ୍ୱେଶ୍ଚନ୍ ନମ୍ବର 7, କେଉଁ କବିତାଟି ଅନନ୍ତ ପଟ୍ଟନାୟକଙ୍କ ରଚିତ କବିତା ନୁହେଁ? ଅପସନ୍ କ ରକ୍ତଶିଖା, ଅପସନ୍ ଖ ଅବାନ୍ତର, ଅପସନ୍ ଗ ଛାଇର ଛିଟା, ଅପସନ୍ ଘ ପଦ୍ମିନୀ। ତାହେଲେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଘ ପଦ୍ମିନୀ। କ୍ୱେଶ୍ଚନ୍ ନମ୍ବର 8, ମରୁପଥରେ କ'ଣ ସୃଷ୍ଟି କରିବାକୁ କବି କହିଛନ୍ତି? ଅପସନ୍ କ ବନାନୀ, ଅପସନ୍ ଖ ନିର୍ଝର, ଅପସନ୍ ଗ ଜଳଧାରା, ଅପସନ୍ ଘ ନଦୀ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ କ ବନାନୀ। କ୍ୱେଶ୍ଚନ୍ 9, କବିତାରେ ସନ୍ଧାନୀ ପଦଟି କେଉଁମାନଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଅପସନ୍ କ ନାରୀମାନଙ୍କୁ, ଅପସନ୍ ଖ ଶିଶୁ, ଅପସନ୍ ଗ ତରୁଣମାନଙ୍କ, ଅପସନ୍ ଘ ବୃଦ୍ଧ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଗ ତରୁଣମାନଙ୍କ। କ୍ୱେଶ୍ଚନ୍ ନମ୍ବର 10, ଆଜିର ମଣିଷ ମସ୍ତକରେ କ'ଣ ସଞ୍ଚାରିତ ହୋଇ ରହିଛି? ଅପସନ୍ କ ଶକ୍ତି, ଅପସନ୍ ଖ ଭୟ, ଅପସନ୍ ଗ ଦୁଃଖ, ଅପସନ୍ ଘ ଅପମାନ। ତାହେଲେ ସଠିକ୍ ଆନ୍ସର୍ ଅପସନ୍ ଘ ଅପମାନ। କ୍ୱେଶ୍ଚନ୍ 11, କେଉଁମାନେ ବିଜୟର ମାଳା ଜପିବା ପାଇଁ କବିତାରେ କୁହାଯାଇଛି? ଅପସନ୍ କ ବୀରମାନେ, ଅପସନ୍ ଖ ଜଳନାୟକମାନେ, ଅପସନ୍ ଗ ମହାପୁରୁଷମାନେ, ଅପସନ୍ ଘ ନବୀନ ଯୁଗର ତରୁଣମାନେ। ତାହେଲେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଘ ନବୀନ ଯୁଗର ତରୁଣମାନେ। କ୍ୱେଶ୍ଚନ୍ ନମ୍ବର 12, ସଦନ ଏହି ପଦଟି ପ୍ରତିଶବ୍ଦ ଲେଖ। ତାହେଲେ ସଦନର ପ୍ରତିଶବ୍ଦ ଅପସନ୍ କ ଘୋଡ଼ା, ଅପସନ୍ ଖ ଗୃହ, ଅପସନ୍ ଘ ରଥ, ଅପସନ୍ ଘ ବଳଦ ଗାଡ଼ି। ତାହେଲେ ସଠିକ୍ ଆନ୍ସର୍ ଅପସନ୍ ଖ ଗୃହ ହେବ। କ୍ୱେଶ୍ଚନ୍ 13, ଇଜରାଇଲର ରାଜ୍ୟ ଭାଷା କ'ଣ? ଅପସନ୍ କ ଫ୍ରେଞ୍ଚ, ଅପସନ୍ ଖ ଜର୍ମାନୀ, ଅପସନ୍ ଗ ପୋଲିସ, ଅପସନ୍ ଘ ହିବ୍ରୁ। ତାହେଲେ ସଠିକ୍ ଆନ୍ସର୍ ଅପସନ୍ ଘ ହିବ୍ରୁ ହେବ। କ୍ୱେଶ୍ଚନ୍ ନମ୍ବର 14, କେଉଁ ଭାଷା ଜନତାର ପ୍ରଥମ ପ୍ରୟୋଜନ? ଅପସନ୍ କ ଆଞ୍ଚଳିକ ଭାଷା, ଅପସନ୍ ଖ ମାତୃଭାଷା, ଅପସନ୍ ଘ ସ୍ୱଦେଶୀୟ ଭାଷା, ଅପସନ୍ ଘ ବିଦେଶୀ ଭାଷା। ସଠିକ୍ ଆନ୍ସର୍ ଅପସନ୍ କ ମାତୃଭାଷା। କ୍ୱେଶ୍ଚନ୍ 15, ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ କେଉଁ ଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ? ଅପସନ୍ କ ମାତୃଭାଷା, ଅପସନ୍ ଖ ରାଜାଭାଷା, ଅପସନ୍ ଗ ବିଦେଶୀ ଭାଷା, ଅପସନ୍ ଘ ରାଷ୍ଟ୍ରଭାଷା। ସଠିକ୍ ଆନ୍ସର୍ ହେଉଛି ଅପସନ୍ କ ମାତୃଭାଷା। କ୍ୱେଶ୍ଚନ୍ 16, ଦାସଙ୍କର ରାୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କ କଟକ, ଅପସନ୍ ଖ ଢେଙ୍କାନାଳ, ଅପସନ୍ ଗ ଭଦ୍ରକ, ଅପସନ୍ ଘ ଯାଜପୁର। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଖ ଢେଙ୍କାନାଳ। ଓକେ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛ, ଦେନ୍ ସବସ୍କ୍ରାଇବ୍ କରି ଜଏନ୍ କର। ଏହାଦ୍ୱାରା ତୁମେ ଏଇ ଚ୍ୟାନେଲ୍ ତୁମ ପାଇଁ ସବୁଠୁ ବେଷ୍ଟ, କାରଣ ହେଉଛି ତୁମକୁ ସବୁବେଳେ ସାହାଯ୍ୟ କରିବ, ସବୁବେଳେ ରହିଛି, ତେଣୁ ସବୁ ଭିଡ଼ିଓ ପାଇପାରିବ ମଧ୍ୟ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ 17, କେଉଁଠି ଗୋଲକ ବିହାରୀ ଧଳଙ୍କ ଲିଖିତ ଏକ ଭ୍ରମଣ କାହାଣୀ? ଅପସନ୍ କ ଗୋଦାନ, ଅପସନ୍ ଖ ଗବନ, ଅପସନ୍ ଗ ଗଙ୍ଗାରୁ ଗୋଦାବରୀ, ଅପସନ୍ ଘ ବନ୍ଦୀ ନେହେରୁ। ତାହେଲେ ସଠିକ୍ ଆନ୍ସର୍ ଅପସନ୍ ଗ ଗଙ୍ଗାରୁ ଗୋଦାବରୀ। କ୍ୱେଶ୍ଚନ୍ ନମ୍ବର 18, ଫକୀରମୋହନଙ୍କର ପରିଭାଷା ପାଇଁ ଚିନ୍ତିତ କରୁଥିବା ଲୋକମାନଙ୍କୁ କ'ଣ କୁହାଯାଇଥିଲା? ଅପସନ୍ କ ରିଙ୍ଗ ମାଷ୍ଟର, ଅପସନ୍ ଖ ମୁଘୁଆ, ଅପସନ୍ ଗ ରିଙ୍ଗ ଲିଡର, ଅପସନ୍ ଘ ବଡ଼ ବଢ଼ିଆ। ତାହେଲେ ସଠିକ୍ ଆନ୍ସର୍ ଅପସନ୍ ଗ ରିଙ୍ଗ ଲିଡର। କ୍ୱେଶ୍ଚନ୍ ନମ୍ବର 19, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନଙ୍କୁ କେତେ ବର୍ଷ ବୟସ ହୋଇଥିଲା? କ୍ୱେଶ୍ଚନ୍ କ ନାଇଁ, ଅପସନ୍ କ 22, ଅପସନ୍ ଖ 21, ଅପସନ୍ ଗ 20, ଅପସନ୍ ଘ 23 ବର୍ଷ। ତାହେଲେ ସଠିକ୍ ଆନ୍ସର୍ ଅପସନ୍ ଘ 23 ବର୍ଷ। କ୍ୱେଶ୍ଚନ୍ ନମ୍ବର 20, ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଅପସନ୍ କ ବହୁତ ମଣିଷ, ଅପସନ୍ ଖ ଦୁଇ ଜଣ ମଣିଷ, ଅପସନ୍ ଗ ଏକୁଟିଆ ମଣିଷ, ଅପସନ୍ ଘ ସଂସାରୀ ମଣିଷ। ତାହେଲେ ସଠିକ୍ ଆନ୍ସର୍ ଅପସନ୍ ଗ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହେଇଛି। ଓକେ, କ୍ୱେଶ୍ଚନ୍ 21, କେଉଁ କାର୍ଯ୍ୟ ଦେଖି ନରେନ ସହ୍ୟ କରିପାରୁନଥିଲେ? ଅପସନ୍ କ ଅନ୍ୟର ଦୁଃଖ ଦେଖୁ, ଅପସନ୍ ଖ ଅନ୍ୟର ସୁଖ ଦେଖି, ଅପସନ୍ ଗ ଉଚ୍ଚ ଆଦର୍ଶ ଓ ଶୁଦ୍ଧ ପୂତ ଜୀବନକୁ ସକଳନକୁ ଦେଖି, ଅପସନ୍ ଗ ଅପର ମଙ୍ଗଳକୁ ଦେଖି। ତାହେଲେ ସଠିକ୍ ଆନ୍ସର୍ ଅପସନ୍ ଗ ଉଚ୍ଚ ଆଦର୍ଶ ଓ ଶୁଦ୍ଧ ପୂତ ଜୀବନରୁ ସଖଳନକୁ ଦେଖି। କ୍ୱେଶ୍ଚନ୍ ନମ୍ବର 22, କେବେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ? ଅପସନ୍ କ 1886, ଅପସନ୍ ଖ 1885, ଅପସନ୍ ଗ 1887, ଅପସନ୍ ଘ 1888। ତାହେଲେ ସଠିକ୍ ଆନ୍ସର୍ ଅପସନ୍ କ 1886ରେ ବାହାରିଥିଲେ। କ୍ୱେଶ୍ଚନ୍ ନମ୍ବର 23, କେଉଁ ମହର୍ଷିଙ୍କ ଅସ୍ଥିରେ ଅମୋଘ ଅସ୍ତ୍ର ତିଆରି ହୋଇଥିଲା? ଅପସନ୍ କ ଅତ୍ରି, ଅପସନ୍ ଘ ଅଙ୍ଗିରା, ଅପସନ୍ ଗ ବଶିଷ୍ଠ, ଅପସନ୍ ଘ ଦଧିଚି। ତାହେଲେ ସଠିକ୍ ଆନ୍ସର୍ ଅପସନ୍ ଗ ଦଧିଚି। କ୍ୱେଶ୍ଚନ୍ ନମ୍ବର 24, ଭାରତବର୍ଷ ବୁଲି ବୁଲି କେଉଁଠାରେ ପହଞ୍ଚିଲା ବେଳକୁ ବିବେକାନନ୍ଦ କ୍ଳାନ୍ତ ହୋଇ ପଡ଼ିଥିଲେ? ଅପସନ୍ କ କନ୍ୟାକୁମାରୀ, ଅପସନ୍ ଖ ବାହାରନଗର, ଅପସନ୍ ଗ ଚିକାଗୋ, ଅପସନ୍ ଘ ନୈନିତାଲ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ କ କନ୍ୟାକୁମାରୀ। କ୍ୱେଶ୍ଚନ୍ ନମ୍ବର 25, ଶିବେଇ ସାମନ୍ତରାୟ କିଏ? ଅପସନ୍ କ ଉତ୍କଳ ରାଜା, ଅପସନ୍ ଖ ଉତ୍କଳ ସେନାପତି, ଅପସନ୍ ଗ ଉତ୍କଳ ମହାମନ୍ତ୍ରୀ, ଅପସନ୍ ଘ ଉତ୍କଳ ମୁଖ୍ୟ। ତାହେଲେ ସଠିକ୍ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 25ର ଅପସନ୍ ଗ ଉତ୍କଳ ମହାମନ୍ତ୍ରୀ। କ୍ୱେଶ୍ଚନ୍ ନମ୍ବର 26, ରାଜା କାହାର ପୂଜାରୀ ବୋଲି ଶିବେଇ କହିଥିଲେ? ଅପସନ୍ କ ପ୍ରକୃତିର, ଅପସନ୍ ଖ କଳାର, ଅପସନ୍ ଗ ବିଦ୍ୟାର, ଅପସନ୍ ଘ ଧୈର୍ଯ୍ୟର। ତାହେଲେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଖ କଳାର। କ୍ୱେଶ୍ଚନ୍ ନମ୍ବର 27, 1200 ବଢ଼େଇର ଦାୟୀ ଏକଥା କିଏ କହିଥିଲେ? ଅପସନ୍ କ ବିଶୁ ମହାରଣା, ଅପସନ୍ ଖ ଧର୍ମା, ଅପସନ୍ ଗ ଶିଳ୍ପୀଗଣ, ଅପସନ୍ ଘ ତୃତୀୟ ଶିଳ୍ପୀ। ତାହେଲେ ସଠିକ୍ ଆନ୍ସର୍ ଅପସନ୍ ଘ ତୃତୀୟ ଶିଳ୍ପୀ କହିଥିଲେ। କ୍ୱେଶ୍ଚନ୍ ନମ୍ବର 28, ବିଶୁ ମହାରଣା ଚିହ୍ନି ପାରିବେ ବୋଲି ଧର୍ମା ସାଙ୍ଗରେ କ'ଣ ନେଇଯାଇଥିଲେ? ଅପସନ୍ କ ମୁଦି, ଅପସନ୍ ଖ ଚେନ୍, ଅପସନ୍ ଗ ହାର, ଅପସନ୍ ଘ ବୁଢ଼ୀ। ତାହେଲେ ସଠିକ୍ ଆନ୍ସର୍ ହେଉଛି ଅପସନ୍ କ ମୁଦି ନେଇକରି ଯାଇଥିଲେ। କ୍ୱେଶ୍ଚନ୍ ନମ୍ବର 29 ନାଇଁ 29, କୋଣାର୍କ ମନ୍ଦିରରେ କେଉଁ ଦେବତା ପୂଜା ପାଆନ୍ତି? ଅପସନ୍ କ ସୂର୍ଯ୍ୟ, ଅପସନ୍ ଖ ଚନ୍ଦ୍ର, ଅପସନ୍ ଗ ତାରା, ଅପସନ୍ ଘ ନକ୍ଷତ୍ର। ତାହେଲେ ସଠିକ୍ ଆନ୍ସର୍ ହେଉଛି ଅପସନ୍ କ ସୂର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 30, ଧର୍ମା କେଉଁ ସମୁଦ୍ର ମହାରଣର ଲମ୍ଫ ପ୍ରଦାନ କରିଥିଲେ? ଅପସନ୍ କ ଚିଲିକା, ଅପସନ୍ ଖ ଚନ୍ଦ୍ରଭାଗା, ଅପସନ୍ ଗ ବଙ୍ଗୋପସାଗର, ଅପସନ୍ ଘ ଅଶ୍ରୁପା। ତାହେଲେ ସଠିକ୍ ଆନ୍ସର୍ ହେଉଛି ଚନ୍ଦ୍ରଭାଗା। ଅପସନ୍ ଖ ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 31, କେଉଁ ଛନ୍ଦର ପ୍ରତିପାଦରେ ଅକ୍ଷର ସଂଖ୍ୟା 16? ଅପସନ୍ କ ଗୁଜୁରୀ, ଅପସନ୍ ଖ ନଟବାଣୀ, ଅପସନ୍ ଗ ରାମକେରି, ଅପସନ୍ ଘ ଚୋଖ। ତାହେଲେ ସଠିକ୍ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 31ର ଅପସନ୍ ଘ ଚୋଖ। କ୍ୱେଶ୍ଚନ୍ ନମ୍ବର 32, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଅପସନ୍ କ ଛନ୍ଦ, ଅପସନ୍ ଖ ଛାନ୍ଦ, ଅପସନ୍ ଗ ଅଳଙ୍କାର, ଅପସନ୍ ଗ ବୁଦ୍ଧ। ତାହେଲେ କ୍ୱେଶ୍ଚନ୍ ନମ୍ବର 32ର ସଠିକ୍ ଆନ୍ସର୍ ହେଉଛି ଅପସନ୍ କ ହେବ ସଠିକ୍ ଆନ୍ସର୍, ଛନ୍ଦ କୁହାଯାଏ। ଓକେ, ମନେ ରଖିବ।
କ୍ୱେଶ୍ଚନ୍ ନମ୍ବର 33, ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଅପସନ୍ କ ନଟବାଣୀ, ଅପସନ୍ ଖ ଦାଣ୍ଡିବୃତ୍ତ ବା ଛନ୍ଦ, ଅପସନ୍ ଗ ଗୁଜୁରୀ, ଅପସନ୍ ଘ ବଙ୍ଗଳାଶ୍ରୀ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ 33ର ଅପସନ୍ କ ଗୁଜୁରୀ। ଓକେ, କ୍ୱେଶ୍ଚନ୍ ନମ୍ବର 34, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ କ 12, ଅପସନ୍ ଖ 9, ଅପସନ୍ ଗ 20, ଅପସନ୍ ଘ 14। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ କ 12ଟି। ହେଲା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 35, ମଧୁସୂଦନ ରାୟ ହେ ଆନନ୍ଦମୟ କୋଟି ଭୁବନ ପାଳନ କବିତାଟି କେଉଁ ଛନ୍ଦରୁ ରଚିତ? ଅପସନ୍ କ ଗୁଜୁରୀ, ଅପସନ୍ ଖ ନଟବାଣୀ, ଅପସନ୍ ଗ ଚକ୍ଷୁ, ଅପସନ୍ ଘ ଶଙ୍କରାଭରଣ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଗ ଶଙ୍କରାଭରଣ। କ୍ୱେଶ୍ଚନ୍ ନମ୍ବର 36, ପଦ ମଧ୍ୟରେ ଏକ ବା ଏକାଧିକ ବର୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ କ ଅଳଙ୍କାର, ଅପସନ୍ ଖ ଅନୁପ୍ରାସ, ଅପସନ୍ ଗ ଯମକ, ଅପସନ୍ ଘ ଶ୍ଳେଷ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଖ ଅନୁପ୍ରାସ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 37, ଶ୍ଳେଷ ଅଳଙ୍କାର କେତେ ପ୍ରକାର? ଅପସନ୍ କ 2 ପ୍ରକାର, ଅପସନ୍ ଖ 4 ପ୍ରକାର, ଅପସନ୍ ଗ 3 ପ୍ରକାର, ଅପସନ୍ ଘ 5 ପ୍ରକାର। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଗ 3 ପ୍ରକାର। କ୍ୱେଶ୍ଚନ୍ ନମ୍ବର 38, ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଅପସନ୍ କ ଉପମେୟ, ଅପସନ୍ ଖ ଉପମା, ଅପସନ୍ ଗ ଉପମାନ, ଅପସନ୍ ଘ ସାଧାରଣ ଧର୍ମ। ତାହେଲେ ସଠିକ୍ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 38ର ଅପସନ୍ କ ଉପମେୟ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 39, ଖଣ୍ଡ ଖଣ୍ଡ ଧଳା ମେଘ ସୁନେଳି ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ ଉପମାବାଚକ ଶବ୍ଦଟିକୁ ଚିହ୍ନାଅ। ଅପସନ୍ କ ନୀଳ, ଅପସନ୍ ଖ ମେଘ, ଅପସନ୍ ଗ ଯଥା, ଅପସନ୍ ଘ ଧଳା। ତାହେଲେ ସଠିକ୍ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 29ର ଅପସନ୍ ଗ ଯଥା। କ୍ୱେଶ୍ଚନ୍ ନମ୍ବର 40ର ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ କ ଉପମାନ, ଅପସନ୍ ଖ ଉତ୍ପ୍ରେକ୍ଷା, ଅପସନ୍ ଗ ରୂପକ, ଅପସନ୍ ଘ ଯମକ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଖ ଉତ୍ପ୍ରେକ୍ଷା। କ୍ୱେଶ୍ଚନ୍ ନମ୍ବର 41, କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତେ ସରି ତୋର ଦେହ ନଳିନ, ଏହା କେଉଁ ଅଳଙ୍କାର? ଅପସନ୍ କ ରୂପକ, ଅପସନ୍ ଖ ଉତ୍ପ୍ରେକ୍ଷା, ଅପସନ୍ ଗ ଯମକ, ଅପସନ୍ ଘ ଶ୍ଳେଷ। ଅପସନ୍ ଘ ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 42, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷଣ ହୁଏ ତାକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ କ ଅନୁପ୍ରାସ, ଅପସନ୍ ଖ ଶବ୍ଦ ଅଳଙ୍କାର, ଅପସନ୍ ଗ ଅଳଙ୍କାର, ଅପସନ୍ ଘ ଅର୍ଥ ଅଳଙ୍କାର। ତାହେଲେ କ୍ୱେଶ୍ଚନ୍ ନମ୍ବର 42ର ସଠିକ୍ ଆନ୍ସର୍ ହେବ ଅର୍ଥ ଅଳଙ୍କାର, ଅପସନ୍ ଗ ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 43, ଯେଉଁ ପଦ ସଂହିତିରେ କ୍ରିୟା ପଦ ନଥାଏ ତାକୁ କେଉଁ ରୂଢ଼ି କୁହାଯାଏ? ତାହେଲେ ଅପସନ୍ କ କ୍ରିୟାଯୁକ୍ତ ରୂଢ଼ି, ଅପସନ୍ ଖ କ୍ରିୟାହୀନ ରୂଢ଼ି, ଅପସନ୍ ଗ ତୁଳନାତ୍ମକ ରୂଢ଼ି, ଅପସନ୍ ଘ ତୁଳନାତ୍ମକ ରୂଢ଼ି, ତୁଳନାତ୍ମକ ଯୁକ୍ତ ରୂଢ଼ି। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଖ କ୍ରିୟାହୀନ ରୂଢ଼ି। କ୍ୱେଶ୍ଚନ୍ ନମ୍ବର 44, ଯୁଗ ଯୁଗରୁ ରୂଢ଼ି ଗୁଡ଼ିକ କ'ଣ ନେଇ ଫୁଟି ଉଠିଛି? ଅପସନ୍ କ ସ୍ୱତନ୍ତ୍ର ଅର୍ଥ, ଅପସନ୍ ଖ ସ୍ୱତନ୍ତ୍ର ଶବ୍ଦ, ଅପସନ୍ ଗ ସ୍ୱତନ୍ତ୍ର ବର୍ଜନା, ଅପସନ୍ ଘ ସ୍ୱତନ୍ତ୍ର ଭାଷା। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଗ ସ୍ୱତନ୍ତ୍ର ବର୍ଜନା। କ୍ୱେଶ୍ଚନ୍ ନମ୍ବର 45, ଅନ୍ଧର ଲଉଡ଼ି ଏହା କି ପ୍ରକାର ରୂଢ଼ି? ଅପସନ୍ କ କ୍ରିୟାଯୁକ୍ତ ରୂଢ଼ି, ଅପସନ୍ ଖ କ୍ରିୟାହୀନ ରୂଢ଼ି, ଅପସନ୍ ଗ ତୁଳନାତ୍ମକ ରୂଢ଼ି, ଅପସନ୍ ଘ ତୁଳନାଯୁକ୍ତ ରୂଢ଼ି। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଖ କ୍ରିୟାହୀନ ରୂଢ଼ି। କ୍ୱେଶ୍ଚନ୍ ନମ୍ବର 46, ଜପମାଳି ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ କ ଅତି ସୁନ୍ଦର, ଅପସନ୍ ଖ ଆପ୍ରାଣ ଉଦ୍ୟମ, ଅପସନ୍ ଖ ଅତି ପ୍ରିୟ, ଅପସନ୍ ଗ ଏକଜିଦିଆ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଗ ଅତି ପ୍ରିୟ। କ୍ୱେଶ୍ଚନ୍ ନମ୍ବର 47, ଆଖି ପକାଇବା ଏହି ରୂଢ଼ିର ଅର୍ଥ କ'ଣ? ଲୋଲୁପ ଦୃଷ୍ଟି ପକାଇବା, ଅପସନ୍ ଖ ବିଷ ଦୃଷ୍ଟିରେ ଦେଖିବା, ଅପସନ୍ ଗ ଲୋଭ କରିବା, ଅପସନ୍ ଘ ଲକ୍ଷ୍ୟ ରଖିବା। ଅପସନ୍ କ ହେବ ସଠିକ୍ ଆନ୍ସର୍, ଲୋଲୁପ ଦୃଷ୍ଟି ପକାଇବା। କ୍ୱେଶ୍ଚନ୍ ନମ୍ବର 48, ଯୁଗ ଯୁଗ ଧରି ଲୋକ ମୁଖରୁ ଚଳି ଆସୁଥିବା ଓ ପ୍ରୟୋଗ କରାଯାଉଥିବା ବିଶେଷ ଭକ୍ତି ଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ କ ଲୋକବାଣୀ, ଅପସନ୍ ଖ ରୂଢ଼ି, ଅପସନ୍ ଗ ପ୍ରବାଦ, ଅପସନ୍ ଗ କ୍ରିୟା ରୂଢ଼ି। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ କ ରୂଢ଼ି। କ୍ୱେଶ୍ଚନ୍ ନମ୍ବର 49, ଅତି ବୁଦ୍ଧିଆ ଅର୍ଥରେ ବ୍ୟବହୃତ ହେଉଥିବା ଲୋକବାଣୀଟି ଲେଖ। ଅପସନ୍ କ ଉଡ଼ିଗଲା ଚଢ଼େଇ ପର ଦେଖିବା, ଅପସନ୍ ଖ କେ ପି ଦଣ୍ଡେଇକି, ଅପସନ୍ ଗ କଣ୍ଠ ହଁ କଷ୍ଟ କଲେ କୃଷ୍ଣ ମିଳେ, ଅପସନ୍ ଗ ଅଣ୍ଟି ଛୁରୀ ତଣ୍ଟି କାଟେ। ତାହେଲେ କ୍ୱେଶ୍ଚନ୍ ନମ୍ବର 39ର ସଠିକ୍ ଆନ୍ସର୍ ହେବ ଉଡ଼ିଗଲେ ଚଢ଼େଇ ପର ଗଣିବା। କ୍ୱେଶ୍ଚନ୍ ନମ୍ବର 50, ସେଇଟା ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 50, କାଠିକର ପାଠ ଏଇ ରୂଢ଼ିର ଅର୍ଥ କ'ଣ? ଏହା ତୁମେ କମେଣ୍ଟରେ ମୋତେ ଜଣାଇବ। ଓକେ, ପଢ଼ାପଢ଼ି ଜୋରଦାର ଚଲ। ଯଦି ଏଇ ମାସେ ତୁମକୁ କଷ୍ଟ କରିବାକୁ ପଡ଼ିବ, ତେଣୁ ପୁରା ଜୋରଦାର ପାଠ ପଢ଼। ଓକେ, ବେଶୀ ଓଡ଼ିଶା ତରଫରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।